ଆମର୍ ସାଙ୍ଗେ ଯୋଡ଼ି ହେଇଛନ୍ ଏସିଆର ଟପ୍ 100 ମହିଳା ଲେଖିକା ମାନଙ୍କର ଭିତରୁ ଜଣେ, ଯାହାଙ୍କର ନାଁ ହଉଛେ ପାୟଲ ଚୌଧୁରୀ। ତାର ସାଙ୍ଗେ ସାଙ୍ଗେ 2023 ମସିହାର ଅପକମିଂ ଷ୍ଟାର, ତାର ସାଙ୍ଗେ ସାଙ୍ଗେ ବେଷ୍ଟ ଆଇକନିକ୍ ପର୍ସନାଲିଟି। ସେ କେନ୍ ପ୍ରକାର ଏତେ ଦୂର ପହଞ୍ଚି ପାରିଛନ୍, ନିଜର ନାଁ ନିଜେ ରଖିପାରିଛନ୍ ଆଉ କେନ୍ ପ୍ରକାର ଏଖେନ୍ ବି ସଂଘର୍ଷ କରୁଛନ୍ ନିଜର ପରିଚୟ ଆଉ ନିଜର ଘରର ପରିଚୟ ସମସ୍ତଙ୍କର ସାମ୍ନାନେ ଆନବା ଲାଗି, ଆସୁନ୍ ବୁଝି ଜାନ୍ମା ପାୟଲଙ୍କର ମୁହଁନୁ କାଣା କହୁଛନ୍ ପାୟଲ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ପହରାକେ ସ୍ୱାଗତ। ମ୍ୟାଡ଼ାମ୍, କାଣା କହିବାର୍ ଲାଗି ଚାହିଁବେ, କେନ୍ ପ୍ରକାର ଆପଣ ଏତେ ଦୂର ପହଞ୍ଚିଲେ?
ଜୁହାର, ମୋର୍ ନାଁ ହଉଛେ ପାୟଲ ଚୌଧୁରୀ ଆଉ ମୁଇଁ ରହୁଛେ ବେଲପାହାଡ଼ ଝଣ୍ଡାପଡ଼ା ଏରିଆରେ। ଆଉ ମୁଁ ଜଣେ ପ୍ରଫେସନ୍ ୱାଇଜ୍ ଜଣେ ଶିକ୍ଷୟତ୍ରୀ। ଆଉ ତାପରେ ମୋର୍ ସ୍କୁଲ ଦିନରୁ ହିଁ ମୋର୍ ଇଚ୍ଛା ଥିଲା କିଛି ମୁଁ ଲେଖାଲେଖି କରିବି। ଫାଷ୍ଟ ତ ମୁଁ ପହିଲା ତ ମୁଁ ଯେମିତି ଜେନେରାଲ ଇସ୍ୟୁଜ୍, ମାନେ କିଛି ସାମାନ୍ୟ ବିଷୟ ଉପରେ ମୁଁ ଲେଖୁଥିଲି, ଯେନ୍ତାକି ହେଇଗଲା ଆମର୍ କିଛି ବି ବିଦ୍ୟାଳୟର ହେଲା କି କିଛି ବି ସମାଜରେ କେନ୍ଟା ବି ହଉଥିଲା। ତାପରେ ସେତେ ଦିନରୁ ମୋର ଗୋଟେ ହିଁ ଇଚ୍ଛା ଥିଲା ଯେ ମାନେ ମୁଁ ନିଜ ତରଫରୁ କି ନିଜରୁ ହିଁ କିଛି ପବ୍ଲିଶ କରିପାରିବି। କିନ୍ତୁ ମୋର ଏଇଟା ମାନେ ଯେଉଁ ଦୁବିଧା ଥିଲା, ମୋର ଏଇଟା ହିଁ କନଫ୍ୟୁଜନ୍ ଥିଲା ଯେ ମୁଁ କେମିତି କରି ସେ ପ୍ରୋସେସଟା, ସେ ଯେଉଁ ଆମର ଯେଉଁ ପ୍ରକ୍ରିୟାଟା, ସେଇଟା ମୁଇଁ କେନ୍ତା କର୍ମି। ବେଲେ ଦିନ ଗଲା, ମୁଇଁ ଫର୍ଦର ମୋର୍ ଆଗରୁ ଯେଉଁ ଷ୍ଟଡ଼ି ମାନେ ମୁଇଁ କଲି, ତା ବାଦ ମୁଁ ସ୍କୁଲକୁ ଜଏନ୍ କଲି ଆଜ୍ ଏ ଟିଚର୍। ତାପରେ ଏଇ ଯେଉଁ କୋଭିଡ଼-19 ସମୟରେ ସେତେବେଳେ ମୁଇଁ ଭାବିଲି ଯେ କିଛି ବସି ରହିକି ମୁଁ କାହିଁକି ଟାଇମ୍ଟାକୁ ନଷ୍ଟ କରିବି, ସମୟଟାକୁ ନଷ୍ଟ କରିବି। ତ ମୁଁ ପୁଣି ମୋ ଲେଖାଲେଖିର ଯେଉଁ ପ୍ରତିଭାଟାକୁ ମୁଁ ଆଉ ଥରେ ଷ୍ଟାର୍ଟ କଲି। ତାପରେ ମୁଁ ନିଜର ବହିମାନେ ପବ୍ଲିଶ କରିବାକୁ ଷ୍ଟାର୍ଟ କଲି। ପବ୍ଲିକେସନ୍ ହାଉସ୍ ଗୁଡ଼ା ଯେଉଁ ମୋ ସହିତ ଜଡ଼ିତ ହେଲେ। ଆଉ ତାପରେ ମୁଁ ଗୋଟେ ଗୋଟେ କରି ଫାଷ୍ଟ ଏକାଥରେ ମୁଁ 70+ ବହିରେ ମୁଁ ନିଜର ଅବଦାନ ଦେଲି। ଫାଷ୍ଟ ମୋର ପବ୍ଲିକେସନ୍ ଥିଲା ରାଧାକୃଷ୍ଣ ପବ୍ଲିକେସନ୍। ସେଥିରେ ମୁଁ ହାଉସ୍ ୱାଇଫ୍ମାନଙ୍କ ବିଷୟରେ ଲେଖିଥିଲି, ଯେଉଁଟାକି ହେଉଛି ଆମର ଗୃହିଣୀର ବିଷୟ, ଯେଉଁଟାକି ଆମେ ସମାଜରେ ଯେନ୍ତାକି ମାନେ ବିଲକୁଲ ବି ଆମେ ସେଟାକୁ ଇଗ୍ନୋର କରିଦେଉ, ମାନେ ଆଭଏଡ଼ କରିଦେଉ, କିନ୍ତୁ ଆକ୍ଚୁଆଲି ଆମେ ତାଙ୍କ କଣ୍ଟ୍ରିବ୍ୟୁସନ୍ଟାକୁ ଧ୍ୟାନ ଦେଉନି। ତାପରେ ମୁଁ ଧୀରେ ଧୀରେ ଆଉ ଟିକେ ମାନେ ଟପିକ୍ଟା, ବିଷୟଟାକୁ ସିଫ୍ଟ କରିକି ଆଉ ଟିକେ ମାନେ ଫୋକସ୍ କଲି, ଯେଉଁ ଦେଲି ଆମର ୱିମେନ୍ ଏମ୍ପାୱାରମେଣ୍ଟ ଉପରେ। ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ମାନେ ମୁଁ ହେଉଛି ନାରୀମାନଙ୍କର ଯେଉଁ ରୋଲ୍ ଆମ ସମାଜରେ, ସେଟାକୁ ବହୁତ ଥର ଅନଦେଖା କରାଯାଏ, ବହୁତ ଥର ଅନଦେଖା କରାଯାଏ, ମାନେ ତାଙ୍କର ଯେଉଁ ସାକ୍ରିଫାଇସ୍ଟାକୁ କେହି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ଯେନ୍ତାକି ଆମର ହେଇଗଲା, ଭାବନ୍ତୁ ଜଣେ ଅନମ୍ୟାରିଡ଼ ଲେଡ଼ି, ଯାହାର କି ବାହାଘର ବାହା ହେଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ତାକୁ ମାନେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଯେନ୍ତାକି ହେଇଗଲା, ସେ ଯଦି କାହା ସହିତ ମିଳାମିଶା କରୁଛି କି ବାହାରେ ଟିକେ ଲେଟ୍ରୁ ବି ଘରକୁ ଆସୁଛି, ମାନେ ବହୁତ କ୍ୱେଶ୍ଚନ୍ ତାଙ୍କ ଉପରେ କରିବାକୁ ପଡ଼େ, କିମ୍ବା କିଛି ବି ଇନସିଡେଣ୍ଟ ହେଇଗଲା ତ ସେଇଟାକୁ ନେଇକି ତାଙ୍କୁ ସବୁଦିନ ମାନେ ସବୁବେଳେ ହିଁ ତାଙ୍କୁ ଶୁଣାନ୍ତି। କିନ୍ତୁ ମାନେ ମୁଁ ଭାବିଲି ସେନ୍ତା କରି କରି ତ ତାଙ୍କର ମାନେ ଲାଇଫଟା ବର୍ବାଦ ହେଇଯାଉଛେ, ଡିପ୍ରେସନରେ ସେମାନେ ପଳାଉଛନ୍, ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ହେଉଛେ। ବେଲେ ମୁଇଁ ଭାବିଲି ଯେ କିଛି ମୁଇଁ ଲେଖିଦେମି ହେନ୍ତା ଯେନ୍ଟାକି ପଢ଼ିକରି ସେମାନେ ଆଉ ଡିପ୍ରେସ୍ଡ ହେବେନି, ଆଉ ଟିକେ ପ୍ରେରଣା ଦେବା ଲାଗି ମୁଁ ଚେଷ୍ଟା କଲି। ତାପରେ ମୋର ଏବେ ଯେଉଁ ବର୍ତ୍ତମାନ ମୋର ହିଟ୍ ଚାଲିଛି, ସେଇଟା ହେଉଛି ଦ୍ରୌପଦୀ ଟୁ ଦୁର୍ଗା। ଯେନ୍ତା ଆମର ଦ୍ରୌପଦୀ ଜଣେ ସ୍ତ୍ରୀ ଥିଲେ, ସେ ବହୁତ ଅସହାୟ ହେଇଯାଇଥିଲେ, ଆମେ ଯେନ୍ତା ଆମର ମହାଭାରତରେ ଆମେ ଦେଖିଛୁ। ଆଉ ତାପରେ ଆମେ ଦେବୀ ଦୁର୍ଗାଙ୍କୁ ବି ଜାଣିଛୁ, ଯିଏକି ବହୁତ ମାନେ ଷ୍ଟ୍ରଙ୍ଗ ଲେଡ଼ି, ଆମେ ଯାହାଙ୍କୁ ଆମେ ମାନୁଛୁ, ମାନେ ଆମେ ଯେଉଁ ପୂଜା କରୁ। ତ ସେ ଏଇ ଦୁଇଟା ମାନେ ପୁରା କଣ୍ଟ୍ରାଷ୍ଟ, ଏଇ ଦୁଇଟା ହେଉଛି ପୁରା କଣ୍ଟ୍ରାଷ୍ଟ ତାଙ୍କର କ୍ୟାରେକ୍ଟର। ତ ଏଇ ଦୁଇଟା ଚରିତ୍ରକୁ ମୁଁ ମାନେ ଫୋକସ୍ କରୁଛି, ମାନେ ଜଣେ ସ୍ତ୍ରୀ ଯଦି ଚାହେଁ, ଜଣେ ନାରୀ ଯଦି ଚାହେଁ ବେଲେ ସେ ଅସହାୟରୁ ନିର୍ଭୟା ବି ହେଇପାରେ। ତ ତାପରେ ଆହୁରି ମୋ ସହିତ ପବ୍ଲିକେସନ୍ ଜଡ଼ିତ ହେଲେ, ଯେନ୍ତାକି ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା ଯେତେବେଳେ କୋଲକାତାରୁ ଇଙ୍କଜଏଟ୍ ପବ୍ଲିକେସନ୍ ମୋ ସହିତ ଯୋଡ଼ିଲେ। ତାଙ୍କର ଯେଉଁ ଫାଉଣ୍ଡର ଅଛନ୍, ତାଙ୍କର ନାଁ ହେଉଛେ ଦୁର୍ଲଭ ସରକାର, ଆଉ ତାଙ୍କର ଯେଉଁ MD ହେଉଛନ୍, ତାଙ୍କର ନାଁ ହେଉଛେ ଅଭିଲାଷ ରାଉତ।
ତ ମ୍ୟାଡ଼ାମ୍, କାଣା କହିବାର୍ ଲାଗି ଚାହିଁବେ? ବହୁତଟେ ମ୍ୟାଗାଜିନ୍ରେ ବି ଆପଣଙ୍କର ଯେନ୍ ଆର୍ଟିକଲ୍ ଆପଣ ଲେଖୁଛନ୍, ସେଇଟା ବାହାରି ସାରିଛେ। ତାର ସାଙ୍ଗେ ସାଙ୍ଗେ ବହୁତଟେ ଆପଣଙ୍କୁ ଆୱାର୍ଡ଼ ମାନ ମିଲିଛେ, ସାର୍ଟିଫିକେଟ୍ ମିଲିଛେ, ଯେନ୍ ଦ୍ୱାରା କି ଆପଣ ଗୋଟେ ନିଜର ପରିଚୟ ପାଇପାରିଛନ୍। ତାକେ ନେଇକରି ଆପଣଙ୍କର କାଣା କହିବାରେ?
ମୁଇଁ ତ ହେନ୍ତା କିଛି ନାଇଁ ଭାବି ଯେ ମୁଇଁ କାଣା ପାଇମି କି ସେ ଉଦ୍ଦେଶ୍ୟରେ ବି ମୁଇଁ କିଛି ନାଇଁ ଲେଖି ବା ମୋ କାର୍ଯ୍ୟରେ ମୁଁ ସେମିତି କିଛି ନାଇଁ ଭାବି। ମୁଁ ଜଷ୍ଟ ଭାବିଥିଲି ଯେ ମୁଁ ଗୋଟେ ପ୍ରେରଣାର ମାନେ ମେସେଜଟେ ଦେମି, କିନ୍ତୁ ସେଟା ପବ୍ଲିକେସନ୍ ହାଉସ୍ ମାନଙ୍କୁ ଭଲ୍ ଲାଗିଲା। ଆଉ ଯେନ୍ତାକି ଆମେ କହୁଛେ ଆଉ କିମ୍ବା ଆମେ ଭାବୁଛେ ଯେ ଆମେ ଯଦି କର୍ମ ଆମର ଠିକ୍ ଥିବା, ତାହେଲେ ଆମକୁ ତାର ଫଳ ନିଶ୍ଚୟ ମିଳିବ। ମୁଁ ଜାଣିନାହିଁ କିମ୍ବା ମୁଁ ଏବେ ବି କହିପାରିବିନି ଯେ ସେ ଆୱାର୍ଡ଼ ଯେଉଁ ମିଳିଛି କ'ଣ ଭାବିକି ଦେଇଛନ୍ତି କିମ୍ବା କାହିଁକି ଦେଇଛନ୍ତି କିମ୍ବା ମୁଁ ମୋତେ ଏନକରେଜ୍ ବା ପ୍ରୋତ୍ସାହିତ କରିବା ପାଇଁ ଦେଇଛନ୍ତି, ଯାହା ବି ହଉ। କିନ୍ତୁ ମୁଁ ଗୋଟେ ଏମିତି ହିଁ ମେସେଜ୍ ଦେବି ଯେ ସବୁବେଳେ ଆମର ଯେଉଁ ଟ୍ୟାଲେଣ୍ଟ, ଆମର ଯେଉଁ ପ୍ରତିଭାଟା ଥାଏ, ସେଟାକୁ ଆମେ ନିଶ୍ଚୟ ସେଟାକୁ ଆମେ ଭଲ କାମରେ ଲଗାମା। ଭଲ କାମରେ ଲଗାମା ମାନେ ଇନ୍ the sense ଖାଲି ନିଜର ଲାଗି ନାହିଁ, କିଛି ସମାଜର ଲାଗି ବି, ମାନେ ଯେନ୍ଟାକି ଆମର ଆଖେ ପାଖେ ଯେନ୍ଟା ବି ହଉଛେ ହେତାର ଲାଗି ଲଗାମା। ଯଦି ଆମର କର୍ମ ଠିକ୍ ଥିବା ବେଲେ ଫଳଟା ବି ଆମେ ନିଶ୍ଚୟ ପାଇମା। ବେଲେ ଆୱାର୍ଡ଼ ହଉ, ସାର୍ଟିଫିକେଟ୍ ହଉ, ସେଟା ଜାଣା ବି ହଉ, ସେଟା ଭଗବାନଙ୍କର କୃପାରେ ମୋତେ ମିଳିଛେ କି ଯାହା ବି ହଉ।
ତ ମ୍ୟାଡ଼ାମ୍, ଆପଣ ଏତେ ଦୂର ପଲେଇ ଗଲେ ନା, ତାର ପଛାଡ଼େ ନିଶ୍ଚିତ ଭାବରେ ଆପଣଙ୍କର ମା ବାପାଙ୍କର ହାତ ଥିବା। କିନ୍ତୁ ମ୍ୟାଡ଼ାମ୍, ଯେନ୍ ଆପଣ ବୁକ୍ ଲେଖୁଛନ୍, ବୁକ୍ ଲେଖଲା ମାତ୍ରକେ ଆଉ ପବ୍ଲିଶ କରବାର ମାତ୍ରକେ ପଇସା ଦରକାର ଥିସି। ଆଉ ସେଟାକେ ଆପଣ କେନ୍ତି ମାନେ ମ୍ୟାନେଜ୍ କଲେ, କେନ୍ତି ବାହାର ଲୋକମାନଙ୍କର ମାଧ୍ୟମରେ ପହଞ୍ଚାଲେ? ତାର ସାଙ୍ଗେ ସାଙ୍ଗେ ଆପଣ ଅନଲାଇନ୍ରେ ବି ଆପଣଙ୍କର ବୁକ୍ ଆମକୁ ମିଳିପାରବା, ତ ସେଇଟା କେନ୍ତି ଆପଣ ପ୍ରକ୍ରିୟାଟା କରିପାରିଲେ ଆପଣ?
ଦେଖୁନ୍, ଯେନ୍ତାକି ଫାର୍ଷ୍ଟ ମୁଇଁ ମୋର୍ ରାଇଟ୍ ଅପ୍ ଦଉଥିଲି, ତାପରେ ପବ୍ଲିକେସନ୍ ହାଉସ୍ ସେଟାକୁ ସିଲେକ୍ଟ କରୁଥିଲେ। ତାର୍ ବାଦ ସେ ଯେଉଁ ଫାଉଣ୍ଡର ଯେଉଁ ଥିଲେ କିମ୍ବା ଆମେ ଯେଉଁ ମାଲିକ କହୁ, ସିଏ ଏମିତି ରୟାଲ୍ଟି ପକାନ୍ତି ଆଉ ସେ ରୟାଲ୍ଟି ହିସାବରେ ହିଁ ସେଟାକୁ ପବ୍ଲିଶ କରାଯାଏ। କିଛିଟା ମୋର୍ କଣ୍ଟ୍ରିବ୍ୟୁସନ୍ ଥିଲା ଆଉ ମୋର୍ ବହୁତ ବହୁତ ଧନ୍ୟବାଦ ମୁଁ ଜଣେଇବି ମୋର୍ ସବୁ ପବ୍ଲିକେସନ୍ ହାଉସ୍କୁ, ଯେନ୍ଟାକି ସେମାନେ ବି ନିଜ ତରଫରୁ କିଛି କିଛି କଣ୍ଟ୍ରିବ୍ୟୁସନ୍ ଦେଲେ। ଆଉ ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ସେଟାକୁ ପବ୍ଲିଶ କଲେ ଆଜ୍ ଏ ଇ ବୁକ୍। ଇ ବୁକ୍ ଯେଉଁଟାକି ଆମର ସଫ୍ଟ କପି ଯାହାକୁ କୁହାଯାଏ, ବହୁତ ଆପ୍ସରେ, ଯେନ୍ଟାକି ହେଉଛି ଆମର ଆମାଜନ୍, କିଣ୍ଡଲ୍, ଫ୍ଲିପକାର୍ଟ, ଏସବୁ ଆପ୍ରେ ସେଟାକୁ ଆଭେଲେବଲ୍ ଆପଣ ପାଇପାରିବେ। ଆଉ ଏଇସବୁ ବିଷୟରେ ସେମାନେ ସେଟାକୁ ଆଉ ଟିକେ ମାନେ ଇଜିଲି ପ୍ରୋଭାଇଡ଼ କଲେ, ମାନେ ଆସାନ ଭାବରେ ପ୍ରୋଭାଇଡ଼ କଲେ, ଯେନ୍ଟାକି ଲୋକମାନଙ୍କର ପାଖେ କିମ୍ବା ଆପଣ ଯେଉଁ ସଫ୍ଟ କପି ହଉ, ସେଟାକୁ ଆପଣ ଡାଉନଲୋଡ଼ କରିକି ବି ପଢ଼ିପାରିବେ।
ଇତାର ଛଡ଼ା ଆପଣ କାଣା କାଣା କରୁଛନ୍ ମ୍ୟାଡ଼ାମ୍? ଯେନ୍ତାକି ଆପଣ ଟିଚର୍ ହେଇଗଲେ, ପ୍ରଫେସନାଲ୍ ୱାଇଜ୍ ଆମେ ଯଦି ଦେଖମା ହେଲେ ଆପଣ ଗୋଟେ ଟିଚର୍ ଆନ୍। ଛୋଟ ବେଲୁ ଆପଣ ଲେଖବାର ଆରମ୍ଭ କରିଥିଲେ ଆଉ ଏଖେନ୍ ବହୁତ ବଢ଼ିଆ ହିସାବରେ ଆପଣ ଆର୍ଟିକିଲ୍ ଲେଖବାର ସାଙ୍ଗେ ସାଙ୍ଗେ ଷ୍ଟୋରି ଲେଖି ପକଉଛନ୍, ବୁକ୍ ମାଧ୍ୟମରେ ଆପଣ ପବ୍ଲିଶ ବି କରି ପକଉଛନ୍। ତ ମ୍ୟାଡ଼ାମ୍, ଲାଷ୍ଟରେ ମହିଳା ଦିବସ ମାଧ୍ୟମରେ ଆପଣ ମହିଳାମାନଙ୍କୁ କାଣା ମେସେଜ୍ ଦେବାର୍ ଲାଗି ଚାହିଁବେ, ଯେହେତୁ କି ଆପଣ ବି ଜଣେ ମହିଳା ଆନ୍, ଆପଣ ଜଣେ ଟୁକେଲ ଆନ୍, ଆପଣ ଏତେ ସାରା କିଛି କରିସାରିଛନ୍, ଆପଣଙ୍କର ଜୀବନରେ ଆଗକେ ବଢ଼ି ସାରିଛନ୍, ତାର ସାଙ୍ଗେ ସାଙ୍ଗେ ବହୁତଟେ ଟୁକେଲମାନଙ୍କର ଲାଗି ଗର୍ବର ଏଇଟା ଜିନିଷ ଏ ଆଉ ଆପଣ ନିଜେ ବି ଗର୍ବିତ ଅନୁଭବ କରୁଛନ୍, କାଣା କହିବେ ଏଇଟାକେ ନେଇକିରି?
ମୋର୍ ବହୁତଟା କିଛି କହିବାର ଅଛେ, କିନ୍ତୁ କିଛିଟା ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଅଛେ, ମୁଇଁ କହେମି ଯେ as a women, as a lady, ଯାହା ବି ହଉ, ଆପଣ କେବେ ବି ଏଇଟା ଚିନ୍ତା ନାଇଁ କରିବେ ଯେ ମୋତେ କିଏ ସପୋର୍ଟ କରୁଛନ୍ କି ମୋର୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେନ୍ତା ଅଛେ କି ମୋର୍ ଫାଇନାନ୍ସିଆଲ୍ କଣ୍ଡିସନ୍ କେନ୍ତା ଅଛେ। ସବୁବେଲେ ଏଇଟା ଚେଷ୍ଟା କରିବେ ଯେ ନିଜେ କେନ୍ତା କରିପାରବେ। ଯେନ୍ତାକି ମୁଇଁ କହୁଛେ, ସାନ ବେଲରୁ ମୁଇଁ ପଢ଼ୁଥିଲି, ମୋ ବାପା ଆମ ଘର ଚଲାଉଥିଲେ। ତାପରେ ମୁଁ ଯେତେବେଳେ 10th complete କଲି, ମୁଁ ଚାହିଁଲି ଯେ ମୁଁ ନିଜେ ହିଁ ନିଜ ଫର୍ଦର ଷ୍ଟଡ଼ିଜ୍ ପାଇଁ କିଛି ମାନେ ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି। ମୁଁ ଷ୍ଟାର୍ଟ କଲି ଟ୍ୟୁସନ୍ସ, ମୁଁ ଷ୍ଟାର୍ଟ କଲି। ସେଟା ବି ରିଜନେବଲ୍, ମାନେ ଗୋଟେ ସେ ମୁଁ ମାର୍କେଟ ପ୍ରାଇସ୍ କି କିଛି ବି ମୁଁ ଦେଖିଲିନି, ଯେନ୍ଟାକି ନିଡ଼ି ପିପଲ୍, ମାନେ ଦରକାର ଯେମାନଙ୍କୁ ଥାଏ, ସେମାନକେ ମୁଇଁ ପ୍ରୋଭାଇଡ଼ କଲି ଟ୍ୟୁସନ୍। ତାପରେ ସେଇ ମାଧ୍ୟମରେ ମୁଇଁ ମୋର ଫର୍ଦର ଷ୍ଟଡ଼ିଜ୍ ମାନେ କଲି। ଆଉ ତାର୍ ବାଦ ସେନ୍ତା କରି କରି ମୁଇଁ ମୋର୍ କଲେଜ ଫିସ୍ ବି ପ୍ରୋଭାଇଡ଼ କଲି ଆଉ ବାକି ଟ୍ରେନିଂ ମାନେ ବି ମୁଇଁ କମ୍ପ୍ଲିଟ୍ କଲି। ତାର୍ ବାଦ ମୁଇଁ ଏତେ ଦୂର ପହଞ୍ଚିଲି। ତାର୍ ବାଦ ଭଗବାନଙ୍କର କୃପାରୁ, ଦୟାରୁ ମୋତେ ଜବ୍ଟେ ଲାଗଲା ବେଲପାହାଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲରେ। ବର୍ତ୍ତମାନ ମୁଇଁ ଜଣେ ଇଂଲିଶ ଟିଚର୍। ତାପରେ ମୋର ଯେଉଁ ଲେଖାଲେଖିର ଜର୍ଣ୍ଣି ତ ମୁଁ ଆଗରୁ କହିସାରିଛି। ମୁଁ ଏଇଟା ହିଁ କହିବାକୁ ଚାହୁଁଛି ଯେ ଆପଣ ସମସ୍ତଙ୍କୁ, ନାରୀମାନଙ୍କୁ ମୁଁ ଏଇଟା ହିଁ କହିବାକୁ ଚାହୁଁଛି ଯେ ଆପଣ କେବେ ବି ଏଇଟା ଚିନ୍ତା କରିବେନି ମୋ ପଛରେ କିଏ ଅଛନ୍ତି କି ନାହିଁ, କିଏ ସପୋର୍ଟ କରୁଛନ୍ତି କି ନାହିଁ। ଆପଣ ନିଜେ ହିଁ ଯଥେଷ୍ଟ ଇଣ୍ଡିପେଣ୍ଡେଣ୍ଟ, ଯଥେଷ୍ଟ ଷ୍ଟ୍ରଙ୍ଗ, କିମ୍ବା ମୁଁ ଯାହା କହିବି କି ଆପଣ ନିଜେ ହିଁ ନିଜକୁ ଠିଆ କରିପାରିବେ, ନିଜେ ହିଁ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବେ। କେବେ ବି ଏଇଟା ଚିନ୍ତା କରିବେନି ଯେ ଲୋକ କ'ଣ କହିବେ, ଇଏ କ'ଣ କହିବ, କିଏ କ'ଣ ଭାବିବ, ମୁଁ ପହଞ୍ଚି ପାରିବି କି ନାହିଁ। ଆପଣ ସେଟାକୁ କରିଚାଲିବେ। ଆପଣଙ୍କ ଭିତରେ ଯେଉଁ ପାୱାର, ଯେଉଁ ଶକ୍ତି ଅଛି, ସେଟା କାହା ଭିତରେ ବି ନାହିଁ।
ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଝଣ୍ଡାପଡ଼ାର ପାୟଲ ଚୌଧୁରୀ। ବହୁତ ବଢ଼ିଆ ହିସାବେ ସେ ଛୋଟ ଟାଇମ୍ରୁ ସେ ଲେଖବାର ଆରମ୍ଭ କରିଥିଲେ ଆଉ ଏଖେନ୍ ସେ ଏସିଆର ଟପ୍ 100 ମହିଳା ଲେଖିକାମାନଙ୍କର ମଧ୍ୟରେ ଗୁଟେ ଆନ୍।
ତାର୍ ସାଙ୍ଗେ ସାଙ୍ଗେ ସେ ଆହୁରି ବି ବୁକ୍ ଲେଖୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଆର୍ଟିକିଲ୍ ଲେଖୁଛନ୍, ତାର୍ ସାଙ୍ଗେ ସାଙ୍ଗେ ସେ ସ୍କୁଲରେ ପଢ଼ଉଛନ୍, ତାର୍ ସାଙ୍ଗେ ସେ ଘରେ ଟ୍ୟୁସନ୍ ବି ପଢ଼ଉଛନ୍। ଆଉ ବହୁତ ବଢ଼ିଆ ହିସାବେ ନିଜେ ଗର୍ବ ଅନୁଭବ କରବା ସାଙ୍ଗେ ସାଙ୍ଗେ ବେଲପାହାଡ଼ରେ ପୁରା ନିଜର ନାଁ ରଖିଛନ୍। ଆଉ ବେଲପାହାଡ଼ବାସୀମାନଙ୍କ ଲାଗି ବି ଏଇଟା ଗର୍ବର କଥା ହେ, ପାୟଲ ଚୌଧୁରୀ ଏସିଆରେ ତାଙ୍କର ଟପ୍ 100 ଭିତରେ ସେ ନାଁ ରଖିପାରିଛନ୍, ତାର୍ ସାଙ୍ଗେ ବାକି ମହିଳାମାନଙ୍କ ଲାଗି ଗୋଟେ ଉଦାହରଣ ସାଜି ପାରିଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।